ହ୍ୟାଲୋ, ହାଏ, ନମସ୍ତେ। ମାଇ ବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ବାଜା ବାଜୁଛି, ଲୋକେ ନାଚୁଛନ୍ତି। ଏହା କୌଣସି ବରଯାତ୍ରୀର ଦୃଶ୍ୟ ନୁହେଁ। ଏହା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ଆଜି ଯେତେବେଳେ ବୌଦ୍ଧ ଜିଲ୍ଲାକୁ ରେଳ ଗଡ଼ିଛି, ଏଥିପାଇଁ ଖୁସି ମନାଉଛନ୍ତି ଲୋକେ। ବାଜିଲା ହର୍ନ, ଷ୍ଟେସନରୁ ଛାଡ଼ିଲା ଗାଡ଼ି। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଯେଉଁ ସ୍ୱପ୍ନ ରହିଥିଲା ବୌଦ୍ଧ ଜିଲ୍ଲାବାସୀଙ୍କର, ଆଜି ତାହା ପୂରଣ ହୋଇଛି। ସମ୍ପୂର୍ଣ୍ଣ ଭାବେ ଯଦି ବା ପୂରଣ ହେଇନାହିଁ, କିଛି କାଂଶରେ ପୂରଣ ହେଇଛି ବୋଲି ଆମେ କହିପାରିବା। ଆପଣ ଜାଣନ୍ତି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁ ରହିଛି ପ୍ରୋଜେକ୍ଟ, ପୁରୁଣା କଟକ ଠାରୁ ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ଜରିଆରେ ଭୁବନେଶ୍ୱର ଠାରୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲାରୁ ବା ବୌଦ୍ଧ ଜିଲ୍ଲାର ଯେଉଁ ରହିଛି ମୁଖ୍ୟ ଷ୍ଟେସନ ସରସରା ନିକଟରେ ବୌଦ୍ଧ ରେଲୱେ ଷ୍ଟେସନ ଠାରୁ ଦୁଇଟି ଯାତ୍ରୀବାହୀ ଟ୍ରେନ୍ର ଶୁଭାରମ୍ଭ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାର ଯେଉଁ ପୁରୁଣା କଟକ ରେଲୱେ ଷ୍ଟେସନ ରହିଛି, ପୁରୁଣା କଟକ ଷ୍ଟେସନରୁ ଏକ ଯାତ୍ରୀବାହୀ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଦିନକୁ ବୌଦ୍ଧ ଜିଲ୍ଲାବାସୀଙ୍କ ଅପେକ୍ଷା ଥିଲା ଯେ କେବେ ପୁରୁଣା କଟକରୁ ଟ୍ରେନ୍ ଚାଲିବ। ଆଜି ତାହା ପୂରଣ ହେଇଛି। ଦେଖନ୍ତୁ, ଆଜି ଉଦ୍ଘାଟନ ହୋଇଯାଇଛି ବା ଶୁଭାରମ୍ଭ ହୋଇଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ପୁରୁଣା କଟକ ଠାରୁ ଆଉ ବୌଦ୍ଧ ଠାରୁ ଟ୍ରେନ୍ର ଶୁଭ ଉଦ୍ଘାଟନ ହେଇଛି। କିନ୍ତୁ ଏବେ ଟ୍ରେନ୍ ଚାଲିବ ନାହିଁ। ଯାହା ଆମ ପାଖରେ ସୂଚନା ଅଛି, ଆସନ୍ତା 23 ତାରିଖ ଠାରୁ ପୁରୁଣା କଟକ ରେଲୱେ ଷ୍ଟେସନରୁ ପୁରୁଣା କଟକ ଭୁବନେଶ୍ୱର ଏକ ସୁପରଫାଷ୍ଟ ଏକ୍ସପ୍ରେସ୍ ଯିବ। ତା ସହିତ ପୁରୁଣା କଟକ ସୋନପୁର ବଲାଙ୍ଗୀରକୁ ଦୁଇଟି ଟ୍ରେନ୍ ପୁରୁଣା କଟକରୁ ଯିବ। ଅର୍ଥାତ୍ ପ୍ରତିଦିନ ଆସନ୍ତା 23 ତାରିଖ ଠାରୁ ପୁରୁଣା କଟକରୁ ତିନୋଟି ଟ୍ରେନ୍ ଚଳାଚଳ କରିବ। ଏହା ସହିତ ବୌଦ୍ଧ ରେଳ ଷ୍ଟେସନ ଠାରୁ ସାପ୍ତାହିକ ଦୁଇଟି ଟ୍ରେନ୍ ଚଳାଚଳ କରିବ, ଯେଉଁ ଟ୍ରେନ୍ଟି ବୌଦ୍ଧ ଠାରୁ ଭୁବନେଶ୍ୱର ଯିବ ଏବଂ ଅନ୍ୟଟି ବୌଦ୍ଧ ଠାରୁ ସମ୍ବଲପୁର ଯିବ। ହେଲେ ଆପଣ ଦେଖନ୍ତୁ ଏ ଭିଡ଼ିଓ, ଯେଉଁ ଭିଡ଼ିଓ ଦେଖୁଥିଲେ, ଷ୍ଟେସନରୁ ଟ୍ରେନ୍ ଛାଡ଼ିବା ପୂର୍ବରୁ ଷ୍ଟେସନ ମାଷ୍ଟର ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମରେ ପୁରୁଣା କଟକ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। ଆଉ ହେବା ବି ସ୍ୱାଭାବିକ କଥା, କାରଣ ଏହି ଦିନକୁ ଅପେକ୍ଷା କରିଥିଲେ ଲୋକମାନେ ଯେ କେବେ ଚାଲିବ ଟ୍ରେନ୍ ଆଉ ଟ୍ରେନ୍ ଦେଖିବୁ କିମ୍ବା ଟ୍ରେନ୍ରେ ବସିକି ଯିବୁ। ଆଜି ତାହା ପୂରଣ ହେଇଛି। ଆସନ୍ତା 23 ତାରିଖ ଠାରୁ ନିୟମିତ ପୁରୁଣା କଟକ ରେଳ ଷ୍ଟେସନ ଠାରୁ ବଲାଙ୍ଗୀର ଓ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ ଚାଲିବ। ଟ୍ରେନ୍ ଯେଉଁ ଆଜିର ଉଦ୍ଘାଟନକୁ ନେଇକି ଅଞ୍ଚଳରେ ଏକ ଖୁସିର ମାହୋଲ ମଧ୍ୟ ଦେଖାଯାଇଥିଲା, କାରଣ ଲୋକମାନେ କେବେ ଚାଲିବ ଏଇଟା, ଆଜି ଚାଲିବ, କାଲି ଚାଲିବ, ଏମିତି ଭାବୁଥିଲେ, ଆଶା ଆଶଙ୍କା ମଧ୍ୟରେ ରହିଥିଲେ। କିନ୍ତୁ ତାହା ଆଜି ବିଧିବଦ୍ଧ ଭାବେ ପୂରଣ ହୋଇଛି। ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଦେଖନ୍ତୁ, ଆଭାସୀ ଜରିଆରେ କିଭଳି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି। ଯେତେବେଳେ ଏୟାରପୋର୍ଟରୁ ପ୍ରଧାନମନ୍ତ୍ରୀ ଆସିଲେ, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ଯେଉଁ ଭୁବନେଶ୍ୱର ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଯେଉଁ ସ୍ଥାନ, ସେହି ସ୍ଥାନରୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ଏ ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନର ଦୃଶ୍ୟ। ପୁରୁଣା କଟକ ରେଲୱେ ଷ୍ଟେସନରେ ପୁରୁଣା କଟକ ସୋନପୁର ବଲାଙ୍ଗୀର ଏକ ଯାତ୍ରୀବାହୀ ଟ୍ରେନ୍ ଛିଡ଼ା ହୋଇଛି। ସୁସଜ୍ଜିତ ଭାବେ ତାକୁ ରଖାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ପତାକା ଦେଖାଇଲେ, ଟ୍ରେନ୍କୁ ଧୀରେ ଧୀରେ ଷ୍ଟେସନ ମାଷ୍ଟର ଛାଡ଼ିବାକୁ ଅନୁମତି ଦେଲେ ଆଉ ଟ୍ରେନ୍ଟି ବଲାଙ୍ଗୀର ଅଭିମୁଖେ ଯାଇଥିଲା। ସେହିଭଳି ବୌଦ୍ଧ ଷ୍ଟେସନରୁ ମଧ୍ୟ ଦୁଇଟି ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଆଉ ବୌଦ୍ଧରେ ମଧ୍ୟ ସ୍ଥାନୀୟ ବିଧାୟକ ଏବଂ ରାଜନେତା, ତା ସହିତ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏ ହେଉଛି ସେହି ଦୃଶ୍ୟ, ପୁରୁଣା କଟକ ରେଲୱେ ଷ୍ଟେସନର ଦୃଶ୍ୟ, ଯେଉଁ ଟ୍ରେନ୍ ଆଜି ପୁରୁଣା କଟକ ଠାରୁ ବଲାଙ୍ଗୀର ଅଭିମୁଖେ ବାହାରିଛି। ପୁରୁଣା କଟକ ରେଲୱେ ଷ୍ଟେସନରେ ଯେଉଁ ଟ୍ରେନ୍ ରହିଛି, ଏହି ଟ୍ରେନ୍ ଆଜି ପ୍ରଧାନମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀର ସୋନପୁର ପୁରୁଣା କଟକ, ପୁରୁଣା କଟକ ସୋନପୁର ବଲାଙ୍ଗୀର ଏକ୍ସପ୍ରେସ୍। ଏହି ଟ୍ରେନ୍, ଏଇଟା ଗୋଟିଏ ଟ୍ରେନ୍। ଆସନ୍ତା 23 ତାରିଖ ଠାରୁ ଦୁଇଟି ଟ୍ରେନ୍ ବଲାଙ୍ଗୀର ଅଭିମୁଖେ ଯିବ ଆଉ ଗୋଟିଏ ଟ୍ରେନ୍ ଭୁବନେଶ୍ୱର ଅଭିମୁଖେ ଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ରେ ସୋନପୁର ଠାରୁ ବଲାଙ୍ଗୀର ଟ୍ରେନ୍ ଚଳାଚଳ ପୂର୍ବରୁ କରୁଥିଲା। ସେହିଭଳି ଦଶପଲ୍ଲାରୁ ଭୁବନେଶ୍ୱରକୁ ଟ୍ରେନ୍ ଚଳାଚଳ କରୁଥିଲା। କିନ୍ତୁ ବୌଦ୍ଧ ସୋନପୁର ଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ପାଖାପାଖି 71 କିଲୋମିଟର ଯେଉଁ ରେଳ ରାସ୍ତା ରହିଛି, ତାହାର ସିଆର୍ଏସ୍ ଇନ୍ସପେକ୍ସନ୍ କାର୍ଯ୍ୟ ସରିଥିଲେ ମଧ୍ୟ କେବେ ଚାଲିବ ଟ୍ରେନ୍ ତାକୁ ନେଇ ଆଶଙ୍କାରେ ରହିଥିଲେ ଅଞ୍ଚଳବାସୀ। କିନ୍ତୁ ଆଜି ତାହା ସଫଳ ହେଇଛି, ଅର୍ଥାତ୍ ଆଜି ପୁରୁଣା କଟକ ଠାରୁ ଟ୍ରେନ୍ ଚଳାଚଳ କରିଛି। ଯେଉଁ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲୁ ରଥଯାତ୍ରାକୁ ଟ୍ରେନ୍ ଚଳାଚଳ କରିବ, ଯେଉଁ ରେଳ ବିଭାଗର ଅଧିକାରୀମାନଙ୍କ ସହିତ କଥା ହେଇଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଇଥିଲା ଯେ ଚଳିତ ବର୍ଷ ରଥଯାତ୍ରାରେ ପୁରୁଣା କଟକରୁ ଲୋକେ ପୁରୀ ଯିବେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରିପାରିବେ, ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇପାରିବ ବୋଲି ସୂଚନା ମିଳିଛି। ଦେଖନ୍ତୁ, ଏ ହେଉଛି ଟ୍ରେନ୍ ଯିବା ଆସିବାର ଟାଇମ୍ ଟେବୁଲର ସାରଣୀ। ଏଇ ସାରଣୀ ମାଧ୍ୟମରେ ଆପଣ ଷ୍ଟେସନରୁ ଯାଇପାରିବେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିକି ଆପଣ ଯାତ୍ରାରେ ଯାଇପାରିବେ। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ରେଲୱେ ଷ୍ଟେସନ। ଏ ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନର ଦୃଶ୍ୟ। ଆଜି ଏହି ଷ୍ଟେସନର ଉଦ୍ଘାଟନ କରିବା ସହିତ ଏଠାରୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆପଣଙ୍କୁ ଆମର ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।